ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ମାଙ୍କଡ଼ ଚିନାବାଦାମ ଖାଇ କରୁଛନ୍ତି ଲଙ୍କାକାଣ୍ଡ, ଘଉଡ଼ାଇବା ପାଇଁ ବିକ୍ଷୋଭ ଓ ଦାବିପତ୍ର। ମାଙ୍କଡ଼ମାନଙ୍କ ଦବଙ୍ଗିରି ଉପଦ୍ରବରେ ଚାଷୀକୂଳ ନାକେଦମ। ନିଜ ଫସଲର ସୁରକ୍ଷା ପାଇଁ ତହସିଲଦାରଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହ ବିକ୍ଷୋଭ ପ୍ରଦର୍ଶନ କଲେ ବାଲିଆପାଳ ତହସିଲ ଆଗରେ। ତେବେ ବାଲିଆପାଳ ବ୍ଲକ ଏକ ପ୍ରାକୃତିକ ବିପର୍ଯ୍ୟୟ ବ୍ଲକ ଭାବରେ ଜଣାଶୁଣା। ପ୍ରତିବର୍ଷ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସି ଫସଲ ନଷ୍ଟ କରୁଥିବା ବେଳେ ସାମୁଦ୍ରିକ ଝଡ଼ ଦ୍ୱାରା ମଧ୍ୟ ଚାଷୀଙ୍କ ଚାଷ କ୍ଷତିଗ୍ରସ୍ତ ହୋଇଥାଏ। ତେବେ ଏସବୁ ସତ୍ତ୍ୱେ ମାଙ୍କଡ଼ମାନଙ୍କର ଦୌରାତ୍ମ୍ୟ ଫଳରେ ପନିପରିବା, ଡାଲି ଜାତୀୟ ଶସ୍ୟ, ଏମିତିକି ବାଦାମ ଗଛ ଉପାଡ଼ି ବାଦାମ ଖାଇ ଯାଉଥିବାରୁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଦୈନିକ ଶହ ଶହ ମାଙ୍କଡ଼ ଚାଷୀମାନଙ୍କର ଚାଷକୁ କ୍ଷତିଗ୍ରସ୍ତ କରୁଥିବାରୁ ଚାଷୀମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗୁଥିବା ବେଳେ ଏହାର ସମାଧାନ ପାଇଁ ଆଜି ବାଲିଆପାଳ ସୂଚନା ଅଧିକାର ଅଭିଯାନ ପକ୍ଷରୁ ବାଲିଆପାଳ ତହସିଲ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାରଙ୍କୁ ଦେଇଛନ୍ତି। ତେବେ ବିକ୍ଷୋଭ ପ୍ରଦର୍ଶନ ସଭାପତି ଅନୁଜ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଉପଦେଷ୍ଟା କୁଶଧ୍ୱଜ ଜେନା, ଦେବେନ୍ଦ୍ର ଦାସ, ଶରତ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
କଣ ମାଙ୍କଡ଼ ରହୁଛନ୍ତି କି? ଜଙ୍ଗଲରେ ମାଙ୍କଡ଼ ରହୁନାହାନ୍ତି।
ଜଙ୍ଗଲରେ
ସାର୍, ଶୁଣନ୍ତୁ, ଆମର ଏଟା 20 ବର୍ଷ ଅଭିଜ୍ଞତା। 20 ବର୍ଷ, ନା, ମୋର ଟିକେ ଶୁଣି ଚାଲନ୍ତୁ। 20 ବର୍ଷ ଆଗରୁ କଣ ଜଙ୍ଗଲ ନଥିଲା?
ଆପଣ ଜଙ୍ଗଲରେ ଯେତିକି ମାଙ୍କଡ଼ଙ୍କର ଖାଦ୍ୟ ମରୁ ସଢୁ ତାକୁ ଇଏ ହେଇଯାଉ। ମୁଁ ଆପଣମାନଙ୍କର ଅସୁବିଧାକୁ ହୃଦୟଙ୍ଗମ କରୁଛି। ପ୍ରକୃତରେ ଏଇଟା ଆମ ସାମୂହିକ ନିଷ୍ପତ୍ତି ହେବା କଥା ଯେ ଆମେମାନେ ପ୍ରକୃତରେ ବାତାବରଣ ସମସ୍ତଙ୍କର ଅଭ୍ୟାସ ବର୍ତ୍ତମାନ ହେଇଯାଇଛି ଯେ ଏସି ରୁମରେ ରହିବେ। ସମସ୍ତଙ୍କର ଅଭ୍ୟାସ ହେଇଯାଇଛି, ସେ ଜଙ୍ଗଲ ଛାଡ଼ି ଗାଁ ଭିତରକୁ ପଳେଇ ଆସିବେ।
ସାର୍, ସେ ହାତୀ, ହରିଣ ଏ କଥା ଅଲଗା।
କାଇଁ ହାତୀ, ହରିଣ
ସରକାର
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।